ଅଧିକ ସୁନ୍ଦର। ମୋ ପ୍ରିୟା ଠାରୁ କି ଅଧିକ ଗୁଣର? ମୁଁ ଏମିତି ଲୁହ ଟୋପେ ଚାଖିରି ଭରିଦିଏ, ତୁମେ ଏକା ସୁନ୍ଦର, ତୁଇ ଏକା ନିଜର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଆଖିରେ ଭରିଦିଏ ମମତାର ସ୍ନେହ, ଯୌବନରେ ହୋଇଯାଏ ତୁମରି ନୟନ, ତୁମରି ନୟନ। ତୁମେ ମୋର ପ୍ରିୟତମ, ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ ତୁମେ ଅଧିକ ଗୁଣର। ମୁଁ ଏମିତି ଲୁହ ଟୋପେ ଚାଖିରି ଭରିଦିଏ, ତୁମେ ଏକା ସୁନ୍ଦର, ତୁମେ ଏକା ନିଜର।
ଆପଣ ଯେତେବେଳେ ଶମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଘରକୁ ଫେରି ଆସିଥିଲେ, ସେତେବେଳେ ମୁଁ ଆପଣଙ୍କର ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ପ୍ରଦାନ କରିଥିଲେ। ହେଲେ ମୁଁ କହିଥିଲି ମୋର ଆବଶ୍ୟକ ସମୟ ମାଗିନେବି। ଆଜି ମୋର ବର ଦୁଇଟି ଦରକାର। କୁହନ୍ତୁ ମହାରାଜ, ବର ଦୁଇଟି ଦେବେ କି ନା?
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। କୁହ, କି ବର ତୁମେ ଚାହଁ?
ହେଲେ କାଲି ପ୍ରଭାତରେ ରାମ ରାଜା ହବ, ଆପଣ ମତେ ବର ଦେବେ କିପରି?
ମୋର ପ୍ରିୟତମା ରାଣୀ ତୁମେ, ତୁମେ ଏ କଥା ମତେ ପଚାରୁଛ? କୁହ, ନିଶ୍ଚୟ ଦୟାରେ ତୁମେ ମତେ ଯାହା ମାଗିବ ମୁଁ ତାହା ଦେବାକୁ ପ୍ରସ୍ତୁତ ଅଛି।
ମହାରାଜ, ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ ନା, ଏଥିରେ ଆଉ ଭାବିବାର କଣ ଅଛି?
ତାହେଲେ ପ୍ରଥମେ ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହନ୍ତୁ, ମୁଁ ଆପଣଙ୍କ ଆଗରେ ଯେଉଁ ବର ଦୁଇଟି କରିବି ପ୍ରାର୍ଥନା, ତାହା ମତେ ଆପଣ ଖୁସି ଖୁସି କରିବେ ପ୍ରଦାନ।
ତମ ନାରୀ ଜାତି ପରା ସନ୍ଦେହୀ, ତୁମେ ବା ସେଥିରୁ ବାଦ ଯିବ କିପରି? ଆରେ ମୁଁ ତ ଥରେ ସତ୍ୟ କରିଥିଲି, ତୁମେ ଏମିତି କଣ ଗୋଟେ ଅପୂର୍ବ ଜିନିଷ ମତେ ମାଗିବ ଯେ ପୁନର୍ବାର ସତ୍ୟ କରିବାକୁ ପଡିବ? ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ନିଶ୍ଚୟ ସତ୍ୟ କରିବି, କିନ୍ତୁ ତା ପୂର୍ବରୁ ମୋ ପ୍ରେୟସୀ କୈକେୟୀର ସେ ଚନ୍ଦ୍ରବଦନଟା ଟିକେ ହସି ଦିଅ। ଆରେ ହସ।
ମହାରାଜ, ପ୍ରଥମେ ଆପଣ ସତ୍ୟ କରନ୍ତୁ।
ଠିକ ଅଛି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋର ପ୍ରିୟତମା ରାଣୀ କୈକେୟୀ ମୋ ଠାରୁ ଯେଉଁ ବର ଚାହିଁବେ ମୁଁ ତାହା ନିଶ୍ଚୟ ପ୍ରଦାନ କରିବି। କୁହ, କି ବର ତୁମେ ଚାହଁ?
ତାହେଲେ ଶୁଣ ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଭାଙ୍ଗି ପଡ଼ନ୍ତୁ ନାହିଁ ମହାରାଜ, ଏଯାଏ ଆପଣ ମୋର ଦ୍ୱିତୀୟ ବରଟି ଶୁଣିନାହାନ୍ତି। ଶୁଣିବାକୁ ଚାହୁଁଛନ୍ତି ମୋର ଦ୍ୱିତୀୟ ବର? ତାହେଲେ ଶୁଣନ୍ତୁ ମୋର ଦ୍ୱିତୀୟ ବର। ଆଉ ମୋର ଦ୍ୱିତୀୟ ବରଟି ହେଲା, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷିକ୍ତ ହବ, ହବ, ହବ।
କୈକେୟୀ, କୈକେୟୀ, ତୁମେ କି ବର ମାଗିଲ? ମାତ୍ର ମୁଁ ଏ ବର ଦେଇପାରିବି ନାହିଁ। ମୁଁ ମୋ ପ୍ରାଣର ରାମକୁ ବନବାସ ଛାଡ଼ିପାରିବି ନାହିଁ ରାଣୀ। ତୁମେ ଅନ୍ୟ ବର ମାଗ, ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ।
ନା, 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 ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। କୁହନ୍ତୁ ମହାରାଜ, ଏ ଦୁଇ ଗୋଟି ବର ଦେବେ କି ନା?
କୈକେୟୀ, ରାକ୍ଷସୀ, ମୋ ରାମ ତୋର କି ଦୋଷ କରିଥିଲା? ତୁ ତାକୁ ଏତେ ବଡ ବଡ଼ ବନବାସ ଦୋଷ ଦଉଛୁ କାହିଁକି? ସେ ଚାଲିଗଲେ, ସେ ଚାଲିଗଲେ ମୋ ପ୍ରାଣରେ ପ୍ରାଣ ରହିବ ନାହିଁ। ପ୍ରିୟେ, ପ୍ରିୟେ, ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ଆଉ ଚାହ ନାହିଁ, ଚାହ ନାହିଁ।
ସତ୍ୟରେ ଆବଦ୍ଧ ତୁମେ ରାଜା, କୁହ ଏ ଦୁଇ ଗୋଟି ବର ଦେବେ କି ନା? ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବରେ, ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷିକ୍ତ ହବ, ହବ, ହବ।
କୈକେୟୀ, ଆରେ ତୁମେ ଏ କି ବର କରିଲ ପ୍ରାର୍ଥନା? ମୁଁ ରାମ ହେବ ବନବାସୀ? ରାମ ମୋର, ରାମ ମୋର ସ୍ନେହର ଦୁଲାଳ। ନା ରାଣୀ, ମୁଁ ପାରିବି ନାହିଁ। ମୁଁ ପିତା ହୋଇ ସନ୍ତାନେ କିପରି ପଠାଇବି ନିଘଞ୍ଚ ଅରଣ୍ୟେ? କୈକେୟୀ, କୈକେୟୀ, ନ କାନ୍ଦେ କି ପ୍ରାଣ ତବ। ଅନୁରୋଧ ତୁମ ସ୍ୱାମୀଙ୍କର, ଅନୁରୋଧ ରକ୍ଷା କରି ମାଗି ଘେନ ଅନ୍ୟ ବର କୈକେୟୀ, ମାଗି ଘେନ ଅନ୍ୟ ବର।
ନା, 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 ବଚନ ଯଦି ନ ରଖିବ ସତ୍ୟ, ତାହେଲେ ସୂର୍ଯ୍ୟ ପଛେ ଲାଗିବ କି କଳଙ୍କ? ପଶୁ ପକ୍ଷୀ ବୃକ୍ଷଲତା ସାଗର ଜଙ୍ଗମେ ସମସ୍ତେ ଏକ ସ୍ୱର କହିବେ, ଏକାନ୍ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର ମହାରାଜ, କଳଙ୍କିତ କଳୁଷିତ ହେବ କି ଅଯୋଧ୍ୟାର ସତ୍ୟର ମୂରତି? ହଁ ହଁ, କଳଙ୍କିତ କଳୁଷିତ ହେବ କି ଏ ଅଯୋଧ୍ୟାର ସତ୍ୟର ମୂରତି?
ପାରିବି ନାହିଁ ରାକ୍ଷସୀ, ସତ୍ୟ ଗୁରୁ ଏ ସତ୍ୟବୋଧ ରାଜା ଦଶରଥ ଧର୍ମ ଅଧର୍ମର ହୋଇନ ସେବକ। ଶିର ପରି ବୋହିବି ମୁଁ କଳଙ୍କର ଭାର, ମାତ୍ର ଏ ଫୁଟନ୍ତା ଗୋଲାପଟିକୁ ମୁଁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। କୈକେୟୀ, ବଚାଅ ସ୍ୱାମୀକୁ ତୁମର ଅନ୍ୟ ବର ମାଗି, ଅନ୍ୟ ବର ମାଗି।
ସତ୍ୟ ସତ୍ୟ ଭାବ କରି କହ ରାଜା, ନ ଚାହେଁ ମୁଁ ଅନ୍ୟ ବର, ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। କୁହନ୍ତୁ ମହାରାଜ, ଏ ଦୁଇ ଗୋଟି ବର ଦେବେ କି ନା? ମୋର ପ୍ରଥମ ବର, କାଲି ପ୍ରଭାତରେ ରାମଚନ୍ଦ୍ର ଛୋଟ ବକ୍ର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷିକ୍ତ ହବ, ହବ, ହବ।
ମୁଁ ତୋର ସ୍ୱାମୀ, ତୋ ପାଦ ଧରି ଅନୁନୟ କରୁଛି, ଏହି ବର ଫେରାଇ ଦିଅ, ଅନ୍ୟ ବର ମାଗି, ହଁ, ଅନ୍ୟ ବର ମାଗି।
ରାମ।
ଏ ଭଗବାନ, ଏ କଣ କଲ ତୁମେ? ଏ ଅଗାଧ ସିନ୍ଧୁ ଜଳରେ ବୁଡ଼ିଯିବ ମୋର ସେହି ରତ୍ନ ଭରା ତରୀ। ରାକ୍ଷସୀର ମାୟା ଜାଣିନଥିଲି। ରାମ, ରାମ। କଇକେଇ, କଇକେଇ, ତୁମେ ଜଣେ ନାରୀ ନୁହଁ, ପିଶାଚୀ। ହଁ, ନୁହଁ, ରାକ୍ଷସୀ, ରାକ୍ଷସୀ। ହଁ, ନା, ମୁଁ ଏତେ ଦୁର୍ବଳ ହେବି ନାହିଁ। ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ରାମ ବନବାସ କରିବ ନାହିଁ। କାଲି ପ୍ରଭାତରେ ସେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ହଁ, ଅଭିଷିକ୍ତ ହେବ। କଇକେଇ, ତୁମେ କି ଯନ୍ତ୍ରଣା ମତେ ଦଉଛ? ମୋ କଣ୍ଠ ରୁଦ୍ଧ ହୋଇ ଆସୁଛି, ଜଳି ଯାଉଛି। ରାମ, ରାମ, ରାମ।
ସନ୍ତୁଷ୍ଟ କରେଇ ଦୁଇ ଗୋଟି ବର ମାଗିନେଲ ରାଣୀ ମା, ଦୁଇ ଗୋଟି ବର ମାଗିନେଲ।
ହଁ ଲୋ ମନ୍ଥରା, ତୁ କହିବା ଅନୁସାରେ ମହାରାଜାକୁ ସତ୍ୟ କରେଇ ଦୁଇ ଗୋଟି ବର ମାଗି ନେଇଛି।
ଏଇ ରାଣୀ ମା, ଚାଲ ଯିବା ଚାଲ, ତେଣେ ପରେ ଆମର ବହୁତ କାମ ଅଛି।
ତେବେ ଚାଲ ମନ୍ଥରା।
ଖାଲି ତ ତରବର ହଉଛ ରାଣୀ ମା। ଆଉ ଏଇ ମହାରାଜା ତମକୁ କିଛି ବାଡ଼ାବାଡ଼ି କରିନାହାନ୍ତି ତ?
ନା।
କିଛି କରିନାହାନ୍ତି ତ?
ନା।
ମୁଁ ଭାବୁଥିଲି କଣ କଣ ହେଇଥିବ। ଚାଲ ରାଣୀ ମା, ଯିବା ଚାଲ, ତେଣେ ପରା କେତେ କାମ।
ତେବେ ଚାଲ ମନ୍ଥରା।
ଚାଲ।
ବଜାର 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 ବାଇଦ ବଜା, ବଜାର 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 ବାଇଦ ବଜା, ଆମ ରାଇଜେ ହଇବେ ରାଜା, ରାମ ରାଜା, ରାମ ରାଜା, ରାମ ରାଜା। ବଜାର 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 ବାଇଦ ବଜା, ବଜାର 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 ବାଇଦ ବଜା, ଆମ ରାଇଜେ ହଇବେ ରାଜା, ରାମ ରାଜା, ରାମ ରାଜା, ରାମ ରାଜା।
ଆରେ ରାମ, ତୁ କାହିଁ ଛାଡ଼ି ଚାଲିଯିବୁ ଏ ନିଷ୍ଠୁର ଭିତରେ? ତୋତେ ଝୁରି ଝୁରି ହାରିବି ଏ ପ୍ରାଣ। ଆରେ ମୋର ରଙ୍ଗ ରତନ, ଆରେ ମୋର କଳା ମାଣିକ, 14 ବର୍ଷ ବନବାସରୁ ତୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ। ମୁଁ ତୋତେ ଆଉ ଦେଖି ପାରିବି ନାହିଁ। ରାମ, ଆରେ ମୋର ଅନ୍ଧର ଲଉଡ଼ି, ଆରେ ମୋର କଳା ମାଣିକ, ଆରେ ମୋର ରଙ୍ଗ ରତନ। ରାମ, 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 ରାମ। ଇଏ ହତଭାଗିନୀ କୌଶଲ୍ୟା। ଆରେ ନାହିଁ, ନାହିଁ, ମୋର ଏ ଦୋଷର କ୍ଷମା ନାହିଁ, ଏ ପାପର ମାର୍ଜନା। କେବଳ ଅନ୍ଧେ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ପାଟରାଣୀ, ନ ଚାହ ବଦନ, ଭୋଗିବାକୁ ଦିଅ ବୃଥେ କୃତ କର୍ମର ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ଯେ ତମ ପ୍ରେୟସୀ କୈକେୟୀ।
ପ୍ରେୟସୀ! ବରଜି ବରସେ ଏଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗାଇ, ଏ ଗ୍ରାମ ଶୁକରୀଟା କି ହୋଇବ ଗାଈ? ବର୍ଷ ସାରା ଯଦି ଅମୃତ ପାନ କରି ଗଙ୍ଗା ବାଲିରେ ବୋଳି ହେଲେ ମଧ୍ୟ ଏ ଘୁଷୁରୀଟା କେବେ ଗାଈ ହୋଇପାରେ ନା। ପ୍ରେୟସୀ, ପାପିୟସୀ, ପ୍ରେୟସୀ, ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଏ ତୋ ଶାସ୍ତ୍ରର ବିଷପାତ୍ର।
ଆକଣ୍ଠ ପାନ କରି ମୁଁ ହାରିବି ଏ ଘୃଣ୍ୟ ଜୀବନ। ଏଇ ସରିଛି, ସରିଛି ସର୍ବସ୍ୱ ମୋର। ଏଥରକ ନିଃସହାୟ ହୋଇ ତ ରାଜା ଦଶରଥ। ନାହିଁ, ନାହିଁ ଲୋଭ ଏହି ନିଷ୍ଫଳ ପ୍ରାଣରେ। ହେ ଚିର ବିଶ୍ରାମଦାୟକ, କାହିଁ ଅଛ ତୁମେ? ଦିଅ, ଦିଅ ବାରି, ଦିଅ ବାରି ଦୃଢ଼ ଆଲିଙ୍ଗନ, ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେଣୁ ମାନ ଧାତଭୁଜ ଅମରଙ୍କ ଅରଣ୍ୟ ଆଜି ଅଯୋଧ୍ୟାରେ କୀର୍ତ୍ତିମାନ ସର୍ବେ ଜଗତେ ପ୍ରସିଦ୍ଧ ରାଜା ସତ୍ୟର ପୂଜାରୀ। ସେଇ ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳରୁ ହେଲେ କୀଟଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ ରାଜା, ତେବେ କିପା ହୁଅ କାରୁଣ କାତୁର ଆକୁସ୍କନ୍ଦି ରାମ ଆକୁଠିତ ପାଳନ ପ୍ରସ୍ତୁତି।
ନାରକୀ,
ମହାରାଜ, ବେଳୁ ବେଳୁ ସ୍ୱାଗତମ ହୋଇଲାଣି କ୍ଷଣ। ଏଇ ନିଅନ୍ତୁ ସୃଷ୍ଟିର ସୁମିଷ୍ଟ ସୁବାସିତ ପାନୀୟ ଜଳ।
ଦେ, ଦେ, ଦେ ତୋର ସେ ହସ୍ତ ଜଳ। ନାରକୀ, ନାରକୀୟ ନାରୀ, କେଉଁ ସାହସରେ ଆସିଛୁ, କେଉଁ ସାହସରେ ଆସିଛୁ ମୋ ମସ୍ତ୍ର ନାଶିବାକୁ ତୁଷା? ନାରକୀ, ନ ଚାହିଁବି ତୋର ସେହି ନିର୍ଲଜ ମୁଖକୁ, ନ କରିବି ତୋର ହସ୍ତୁ ସେହି ଜଳ ସ୍ପର୍ଶ। ଯାଅ, ଚାଲି ଯାଅ ରାକ୍ଷସୀ, ମୁଁ କାହାରି ସାହାଯ୍ୟ ଚାହେଁ ନା। ଚାଲି ଯାଅ ମୋ ସମ୍ମୁଖରୁ, ଚାଲି ଯାଅ, ଚାଲି ଯାଅ।